ଆଜି ପ୍ରକାଶ ପାଇଛି ଜେଇଇ ଆଡଭାଂସଡ ରେଜଲ୍ଟ। ଯଦି କହିବା, ଆଜି ସକାଳ 8ଟାରେ ଆଇଆଇଟି କାନପୁର ଦ୍ୱାରା ପରିଚାଳିତ ଜେଇଇ ଆଡଭାଂସଡ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଓଡ଼ିଶାରୁ ହଂସ ଦାରୁକା ଯିଏ ରହିଛନ୍ତି, ଟପ୍ପର ହେଇଛନ୍ତି। 39 ରାଙ୍କ ରଖିକି ସେ ଟପ୍ପର ହେଇଛନ୍ତି ଓଡ଼ିଶାରୁ। କେମିତି ରହିଥିଲା ପ୍ରିପାରେସନ ଆଉ ଟପ୍ ହେଇଛନ୍ତି, ଆଜି ଆପଣଙ୍କ ପାଇଁ ଏତେ ସେଲିବ୍ରେସନ, କେତେ ଖୁସି ଅଛନ୍ତି?
ବହୁତ ହି ଖୁସି ଅଛି, ବହୁତ ପ୍ରାଉଡ ଫିଲ୍ କରୁଛି। ଆଜି ସମସ୍ତଙ୍କ ସ୍ୱପ୍ନ ପୁରା ହେଇଛି ଆଉ ମୋର ଯେତେ ବି ହାର୍ଡୱାର୍କ କରିଥିଲି, ସବୁ ହାର୍ଡୱାର୍କର ଫଳ ମିଳିଛି ଆଜି।
କେତେ ସମୟ ପରିଶ୍ରମ କରୁଥିଲେ, କାହାର କାହାର ସହଯୋଗ ମିଳୁଥିଲା?
ମୁଁ 3-4 ବର୍ଷରୁ ମୋର ଡ୍ରିମ୍ ଥିଲା ଆଇଆଇଟିକୁ ଯିବା ପାଇଁ, ତ କନସିଷ୍ଟେଣ୍ଟଲି ମୁଁ ହାର୍ଡୱାର୍କ କରିଥିଲି ଆଉ ମୋ ସକ୍ସେସର ସବୁ ଶ୍ରେୟ ମୁଁ ପ୍ୟାରେଣ୍ଟସକୁ, ମୋ ଭାଇକୁ ଆଉ ଆଲେନ୍ ପୁରା ସିଷ୍ଟମକୁ ଦେବାକୁ ଚାହିଁବି। ଆଲେନ୍ର ଟିଚର୍ସ ବହୁତ ସପୋର୍ଟିଭ ଥିଲେ, ଫ୍ରେଣ୍ଡଲି ଥିଲେ ଆଉ ରେଗୁଲାର କ୍ଲାସେସ୍ ହଉଥିଲା, ଟେଷ୍ଟ ହଉଥିଲା, ଡାଉଟ୍ କାଉଣ୍ଟର୍ସ ହଉଥିଲା ଆଉ ବହୁତ ଫ୍ରେଣ୍ଡଲି ୱେରେ ମୋର ପ୍ରିପାରେସନ୍ ଚାଲିଥିଲା।
ଆପଣ ଓଡ଼ିଶାରୁ ଟପ୍ କରିଛନ୍ତି, ଏଠି ସମସ୍ତଙ୍କର ଆଶା ରହିଥାଏ ପାଠ ପଢିବା ପାଇଁ। ଆଗକୁ କଣ ପ୍ଲାନ୍ ଅଛି, ଆଗକୁ କଣ ମୋଟୋ ରହିଛି, କଣ କରିବେ?
ମୁଁ ଏବେ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚକୁ ଯିବି ଆଉ ମୋର ଫ୍ୟୁଚର ଆସ୍ପିରେସନ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଲ୍ଡରେ କିଛି ଡେଭଲପ କରିବା ପାଇଁ। ସେଇଟା ମୋର ଆଗରୁ ଫ୍ୟାସିନେସନ ଥିଲା ଆଉ ଇଣ୍ଟରେଷ୍ଟ ବି ଅଛି।
ଫ୍ରେଣ୍ଡସ୍ ମାନଙ୍କ କଥା ଯଦି କହିବା, କୋଚିଂ ରେ ଟିଚର ମାନଙ୍କର ଯଦି କଥା କହିବା, କେମିତି କଣ ସପୋର୍ଟ ରହୁଥିଲା?
ଟିଚର୍ସ ବହୁତ ହି ସପୋର୍ଟିଭ ଥିଲେ। କ୍ଲାସେସକୁ ଛାଡ଼ିକି ବି କେବେ ବି ତାଙ୍କୁ କିଛି ଡାଉଟ୍ସ ପଚାରିଲେ, ମେଣ୍ଟାଲ ସପୋର୍ଟ ନେବା ପାଇଁ ସବୁବେଳେ ଆଭେଲେବଲ ଥିଲେ ଆଉ ଫ୍ରେଣ୍ଡସ୍ ବି ବହୁତ ହି ହେଲ୍ପଫୁଲ ଥିଲେ। ଡାଉଟ୍ସ ଆମେ ଡିସ୍କସ୍ କରିଥିଲୁ, ନୋଟ୍ସ ଏକ୍ସଚେଞ୍ଜ କରିଥିଲୁ ଆଉ ଫ୍ରେଣ୍ଡସ୍ ଯୋଗୁଁ ହିଁ ଗୋଟେ ସେନ୍ସ ଅଫ୍ କମ୍ପିଟିସନ ବନୁଥିଲା କ୍ଲାସରେ, ତ ତା ବି ବହୁତ ହେଲ୍ପ ମିଳିଛି।
ପାଖାପାଖି କେତେ ଆୱାର ଆପଣ ପରିଶ୍ରମ କରୁଥିଲେ?
ମାନେ ଆଲେନର କ୍ଲାସକୁ ଛାଡ଼ିକି, ଆଲେନର କ୍ଲାସ 5-6 ଆୱାର୍ସ ହଉଥିଲା, ତାକୁ ଛାଡ଼ିକି ମୁଁ ଘରେ 5 ଟୁ 6 ଆୱାର୍ସ ସେଲ୍ଫ ଷ୍ଟଡିକୁ ଦଉଥିଲି।
ଓକେ, ଏତେ ବଡ ସଫଳତା ପାଇଛନ୍ତି, ଘରେ ସମସ୍ତେ ଖୁସି ଥିବେ। ଆପଣଙ୍କର ପରିବାରଠୁ ଆରମ୍ଭ କରି ଏଲ୍ଏନ୍ ଇନଷ୍ଟିଚ୍ୟୁଟରେ ବି ମଧ୍ୟ ବହୁତ ଖୁସିର ମାହୋଲ ଅଛି। ଯୋଉମାନେ ନୂଆ କରିକି ଆସିବାକୁ ଚାହୁଁଛନ୍ତି, ଏ ଲାଇନକୁ ପାଠ ପଢିବାକୁ ଚାହୁଁଛନ୍ତି, କେମିତି ପରିଶ୍ରମ କରିବେ, କୋଉ ଜିନିଷଠୁ ଦୂରେଇ ରହିବେ, ପାଠ ପ୍ରତି ମନ ବଳେଇବେ ଆଉ ଏଇ ଟପ୍ ଲେଭେଲକୁ ଆସିବେ?
ମାନେ ଯାହା ବି ତମର ଏମ୍ ଅଛି, ସେ ଏମ୍କୁ ଧରିକି ଚାଲ, ଫୋକସ୍ ରହିକି ଚାଲ, କେବେ ବି ଡିଷ୍ଟ୍ରାକ୍ଟ ହୁଅନି ଲାଇଫରେ। ଆଉ ଅପ୍ସ ଆଣ୍ଡ ଡାଉନ୍ସ ଆସିବେ, ପ୍ୟାରେଣ୍ଟସ୍ ଅଛନ୍ତି, ଟିଚର୍ସ ଅଛନ୍ତି, ସବୁ ସପୋର୍ଟ କରିବେ, ତମକୁ ଡିସିପ୍ଲିନ ହବା ଅଛି।
ଆପଣ ବି ଟଫ୍କୁ ଆସିଛନ୍ତି ଯାହା ବି ହେଲେ ବି, କାହିଁକି ନା ଏତେ ପରିଶ୍ରମ ଭିତରେ ଯେତେବେଳେ ଆପଣଙ୍କ ସହଯୋଗୀ 39 ରାଙ୍କ ରଖିଛନ୍ତି, ଆପଣ ବି କମ୍ ରଖିନାହାନ୍ତି। ତ ଆପଣଙ୍କୁ କେମିତି ଲାଗୁଛି ଆଉ ଟପ୍ କରିବା କେତେ ହାର୍ଡ ଥିଲା ଆପଣଙ୍କ ପାଇଁ?
ମୋତେ ବହୁତ ଖୁସି ଲାଗୁଛି ଏବଂ ଏଇ ଯାହା ପରିଶ୍ରମ କରିଛି ତା ହିସାବରେ ଫଳ ମିଳିଛି, ତେଣୁ ମୁଁ ସାଟିସ୍ଫାଇଡ଼୍ ଅଛି।
ସାଟିସ୍ଫାଏଡ୍ ଅଛନ୍ତି। କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ?
ଆମର ପ୍ରତିଦିନ ଆଲେନରେ 8ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା ଏବଂ ତା ଛଡ଼ା ମୁଁ 6-7 ଘଣ୍ଟା ପାଇଁ ପଢ଼ୁଥିଲି।
ଓକେ, କ୍ଲାସ୍ କଥା ଯଦି କହିବା, କ୍ଲାସର ଆଟମୋସ୍ଫିୟର କେମିତି ରହୁଥିଲା, ସହଯୋଗୀଙ୍କ ସହ କେମିତି ପଢୁଥିଲା, କେମିତି ପାଠ ପଢୁଥିଲେ, କେମିତି ଡିସ୍କସନ କରୁଥିଲେ, କେମିତି କ'ଣ ସବୁ ରହିଥିଲା?
କ୍ଲାସ୍ର ଆଟମୋସ୍ଫିୟର ବହୁତ ହି ଭଲ ଥିଲା ଏବଂ ଟିଚର୍ସ ମାନେ ଯାହା କୋଶ୍ଚିନ୍ ଦେଉଥିଲେ, ଆମେମାନେ କମ୍ପିଟ୍ କରୁଥିଲୁ ଆନ୍ସର୍ ଦେବା ପାଇଁ। ତେଣୁ ବହୁତ କମ୍ପିଟେଟିଭ୍ ଆଟମୋସ୍ଫିୟର ଥିଲା, ତାହା ଯୋଗୁରୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
बच्चों की ये मेहनत है, इन्होंने बड़ी कठिन परिश्रम किया है। उस कठिन परिश्रम से उन्होंने सिर्फ एलन भुवनेश्वर नहीं, पूरे ଓଡ଼ିଶା को गौरवान्वित किया है। इसमें इनके पेरेंट्स का, टीचर्स का और इनके सिबलिंग्स का, पूरे एलन के सपोर्ट सिस्टम का बहुत बड़ा रोल है। एलन में हम जब बच्चा हमारे पास आता है तो उसके एक एस्पिरेशंस होती हैं, हम उनके एस्पिरेशंस को पहचानते हैं। उस एस्पिरेशन को उनकी मंजिल तक पहुंचाने के लिए हम हर वो कदम उठाते हैं जो उनके लिए लाभदायी हो।
ଆମେ ବର୍ତ୍ତମାନ ଥିଲୁ ଏଲ୍ଏନ୍ ଓଡ଼ିଶାରେ, ଯୋଉଠିକି 2 ଜଣ ଟପ୍ କରିଛନ୍ତି, ଓଡ଼ିଶାରୁ ଯଦି କହିବା ଟପ୍ କରିଛନ୍ତି। ଏବଂ ସେମାନଙ୍କ କହିବା କଥା, ଯେଉଁମାନେ ଏଇ ଲାଇନରେ ଯିବାକୁ ଚାହୁଁଛନ୍ତି ଏବଂ ଆଇଆଇଟି ରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଜେଇଇ ଆଡଭାନ୍ସ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ସୋସିଆଲ ମିଡ଼ିଆଠୁ ଦୂରରେ ରହିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ସେମାନେ ଫଳ ପାଇବେ। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.